ବିରାଟଙ୍କୁ ନେଇ ଭାରତୀୟ କ୍ରିକେଟରେ ଝଡ଼। ଫର୍ମକୁ ଫେରୁନାହାନ୍ତି, ଗାଦି ମାଡ଼ି ବସିଛନ୍ତି। ଖେଳୁନାହାନ୍ତି କି ଯୁବ ପ୍ରତିଭାଙ୍କୁ ବାଟ ଛାଡୁନାହାନ୍ତି। କପିଲ ଦେବଙ୍କ ମନ୍ତବ୍ୟକୁ ନେଇ ବଢୁଛି ଚର୍ଚ୍ଚା। ନା ଟେଷ୍ଟ, ନା ଦିନିକିଆ, ନା ଟ୍ଟ୍ୱେଣ୍ଟି, କୌଣସି ଫର୍ମାଟରେ ପରଫରମାନ୍ସ ଦେଖାଇ ପାରୁନାହାନ୍ତି ବିରାଟ କୋହଲି। ଚୟନକର୍ତ୍ତା ନା ତାଙ୍କୁ ହଟାଇ ପାରୁଛନ୍ତି ନା ରଖି ଫାଇଦା ପାଉଛନ୍ତି। ଏବେ ଆଉ ତାଙ୍କ ଭିତରେ ପୂର୍ବ ଭଳି ଫିଟ୍‌ନେସ୍ ନାହିଁ। ଫର୍ମ ବଜାୟ ରଖିବା ବି ବିରାଟଙ୍କ ପାଇଁ ବଡ଼ ଆହ୍ୱାନ ହୋଇଛି। ଏବେ ଯୁବ ଖେଳାଳିଙ୍କ ପାଇଁ ବାଟ ଛାଡ଼ି ନିଜ ପରିବାର ପାଇଁ ସମୟ ଦେବାକୁ ହେବ। ଏବେ ହିଁ ଖେଳ ଛାଡ଼ିବାର ପ୍ରକୃଷ୍ଟ ସମୟ ବୋଲି ଅନେକ ପରାମର୍ଶ ଦେଇଛନ୍ତି। କାହିଁକିନା ଲଗାତାର ଭାବରେ ଫ୍ୟାନ୍ସଙ୍କୁ ନିରାଶ କରି ଆସୁଛନ୍ତି ବିରାଟ କୋହଲି। ପ୍ରଥମେ ଟ୍ଟ୍ୱେଣ୍ଟି ଓ ଏହାପରେ ଟେଷ୍ଟ ଅଧିନାୟକତ୍ୱ ଛାଡ଼ିଥିଲେ। ତେବେ ଦିନିକିଆ ଅଧିନାୟକତ୍ୱ ତାଙ୍କଠାରୁ କାଢ଼ି ନିଆଯାଇଥିଲା। ଏପରିକି ଆଇପିଏଲ୍ରେ ମଧ୍ୟ ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ନେତୃତ୍ୱ ଦାୟିତ୍ୱରୁ ଅବ୍ୟାହତି ନେଇଥିଲେ। ଅଧିନାୟକତ୍ୱ ଛାଡ଼ିବା ପଛର ମୂଳ କାରଣ ଥିଲା ନିଜ ବ୍ୟାଟିଂ ଉପରେ ଫୋକସ୍ କରିବା। କିନ୍ତୁ ସବୁ ଫର୍ମାଟରେ ତାଙ୍କର ଦୁର୍ବଳ ପ୍ରଦର୍ଶନ ଜାରି ରହିଛି। ବର୍ମିଂହାମ ଟେଷ୍ଟରେ ସେ 11 ଓ 20 ରନ୍ର ଇନିଂସ ଖେଳିଥିଲେ। ଇଂଲଣ୍ଡ ବିପକ୍ଷ ଟ୍ଟ୍ୱେଣ୍ଟି ସିରିଜ୍ର ମଧ୍ୟ ଦୁଇଟି ମ୍ୟାଚ୍ରେ 12 ରନ୍ କରିଛନ୍ତି। ଫର୍ମକୁ ଫେରିବା ପାଇଁ ଚଳିତ ବର୍ଷ ଆଇପିଏଲ୍ ତାଙ୍କ ପାଇଁ ଭଲ ପ୍ଲାଟଫର୍ମ ଥିଲା, କିନ୍ତୁ ଏହା ତାଙ୍କ ପାଇଁ ବିଶେଷ ସହାୟକ ହେଲା ନାହିଁ। ଶେଷଥର କୋହଲି 2019 ନଭେମ୍ବର 23ରେ ବାଂଲାଦେଶ ବିପକ୍ଷ ଟେଷ୍ଟରେ ଶତକ ହାସଲ କରିଥିଲେ। ସେବେଠାରୁ ସେ କ୍ରିକେଟର କୌଣସି ଫର୍ମାଟରେ ଗୋଟିଏ ବି ଶତକ ଲଗାଇ ପାରିନାହାନ୍ତି। ଶେଷ ଶତକ ପରଠାରୁ ଏଯାବତ୍ ସେ 18 ଟେଷ୍ଟ ମ୍ୟାଚ୍ ଖେଳିସାରିଲେଣି। ସେଥିମଧ୍ୟରୁ 31 ଥର ବ୍ୟାଟିଂ କରିଛନ୍ତି ଏବଂ ମାତ୍ର 6 ଥର 50 ସଂଖ୍ୟା ଅତିକ୍ରମ କରିପାରିଛନ୍ତି। ଏହି ସମୟରେ ତାଙ୍କ ଆଭରେଜ ମାତ୍ର 27.48 ରହିଛି। ବ୍ୟାଟିଂ ଉପରେ ଫୋକସ୍ କରିବା ସହ ନିଜ ଉପରୁ ଚାପ କମାଇବା ପାଇଁ କୋହଲିଙ୍କୁ ଏବେ ଦିନିକିଆ ଓ ଟ୍ଟ୍ୱେଣ୍ଟି ଓ ଟେଷ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ଫର୍ମାଟକୁ ବାଛିବାକୁ ହେବ। ଅନେକ ପୂର୍ବତନ ଖେଳାଳି କ୍ୟାରିୟରର ଶେଷ ବେଳକୁ ଏଇଆ ହିଁ କରିଥାନ୍ତି। ସବୁ ଫର୍ମାଟରେ ସବୁବେଳେ ଭଲ ଖେଳିବା ସମ୍ଭବ ନୁହେଁ। ତେଣୁ କୋହଲି ମଧ୍ୟ ଗୋଟିଏ ଫର୍ମାଟ ଉପରେ ଫୋକସ୍ କଲେ ଭଲ ଖେଳକୁ ଦୀର୍ଘସ୍ଥାୟୀ କରିବାକୁ ହେଲେ ଏହା ପ୍ରମୁଖ ଉପାୟ, ଯାହାଫଳରେ ତାଙ୍କ ଉପରେ ଅଧିକ ଖେଳର ଚାପ ରହିବନି ଏବଂ ଫିଟ୍ନେସ୍ ବି ବଜାୟ ରହିବ। ନିକଟରେ କିମ୍ବଦନ୍ତୀ କ୍ରିକେଟର କପିଲ ଦେବ ବିରାଟଙ୍କୁ ନେଇ ବଡ଼ ମନ୍ତବ୍ୟ ଦେଇଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ ଯେତେବେଳେ ଟିମ୍ ଇଣ୍ଡିଆରୁ ବାଦ୍ ପଡୁଛନ୍ତି, କୋହଲି କାହିଁକି ନୁହେଁ ବୋଲି ପ୍ରଶ୍ନ କରିଥିଲେ କପିଲ। ତେବେ ଏହି ପ୍ରସଙ୍ଗରେ ବିରାଟଙ୍କୁ ସାଥ ଦେଇଛନ୍ତି ରୋହିତ। କହିଛନ୍ତି, କପିଲ ଦେବ ବାହାରୁ ଦେଖୁଛନ୍ତି, ଆମେ ଖେଳକୁ ଭିତରୁ ଦେଖୁଛୁ। ପ୍ରତି ଖେଳାଳିଙ୍କ ପାଇଁ ଏଭଳି ସମୟ ଆସିଥାଏ। ଏକ ବିଚାରଧାରାରେ ଟିମ୍ ଗଠନ ହୁଏ, ଆଉ ସେହି ଟିମ୍ ହିଁ ବିଜୟର ନିର୍ଣ୍ଣାୟକ ହୋଇଥାଏ ବୋଲି ରୋହିତ କହିଛନ୍ତି। Bureau report, Odisha reporter.